ଦେଖୁଛନ୍ତି, ଇଏ ହେଉଛି ମୋ ଗାଁ ପାଖରେ ବହି ଯାଇଥିବା ସୁନ୍ଦର ନଦୀଟିଏ। ଆଉ ନଦୀ ପଠାରେ ସବୁ ପନିପରିବା ଚାଷ କରାଯାଇଛି। ଆଉ ଏପଟ ସାଇଡ଼ରେ ଦେଖିବେ, ଚାରିଆଡ଼େ ଏବେ ସବୁଜ ପୁରା କ୍ଷେତ ରହିଛି, ବହୁତ ସୁନ୍ଦର ଭ୍ୟୁ ରହିଛି। ଆଉ ଗାଁର ରହିବାର ଜୀବନଶୈଳୀ ସବୁଠୁ ଅଲଗା। ଆଉ ସହରରେ ଯେଉଁ ଜିନିଷ ଆପଣ ଦେଖିବାକୁ ପାଇବେନି, ସବୁ ସେୟା ଗାଁରେ ଦେଖିବାକୁ ପାଇବେ। ନମସ୍କାର ଭାଇ ଭଉଣୀ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ତ ଲଘୁଚାପ ରହିଛି ଆଉ ସବୁଆଡ଼େ ବର୍ଷା ଲାଗି ରହିଛି, ଆଉ କୁଆଡ଼େ ମଧ୍ୟ ବୁଲିବାକୁ ଯାଇ ହେଉନି। ଗାଁ ପାଖାପାଖିରେ ଗୋଟେ ବହୁତ ବଡ଼ ହାଟଟିଏ ରହିଛି, ଯାହାକି ସପ୍ତାହରେ ଦୁଇଥର ହୋଇଥାଏ। ଆଉ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋ ଗାଁ ପାଖାପାଖିରେ ଥିବା ସୁନ୍ଦର ହାଟ। ପୁରା କାଦୁଅ ସବୁଆଡ଼େ। କଲରା କେତେ ଅଛି ମଉସା? ଆସେ ଆସେ ପଟ। ଟାଇମ୍ 12ଟା ପାଖାପାଖି ହେଇଗଲାଣି, ହାଟ ଅଧା ହେଇଗଲାଣି। ଆଜି ତ ବର୍ଷା ରହିଛି ପୁରା ଦିନମାନ। ଆସ ସେପଟରେ ଆସ। ଟମାଟୋ କେତେ ଅଛି? 60।
ବେପାର ନାହିଁ, ଆଳୁ ଦେଇଦଉନ ମୋର।
ସବୁଆଡ଼େ କାଦୁଅ ପୁରା।
ଆଳୁ କି ପଚା ଆଳୁ ବା ଦେଇଦେବି ନବୁ ପଇସା କଣ ଦେବେ?
ବାଇଗଣ କେତେ ଅଛି? 40। କାଦୁଅ ସବୁଆଡ଼େ ପଟେ।
ବାଇଗଣ 25 ଟଙ୍କା, 25 ଟଙ୍କା। ଟମାଟର 50 ଟଙ୍କା। କାଙ୍କଡ଼ 30, ବାଇଗଣ 25। 25। ପୋଟଳ କିଲୋ 15, ଟମାଟର 50, ଆଉ 60 ନାହିଁ 50। ଆରେ ଟମାଟର 50, ତାଜା ତାଜା ଟମାଟର। କିଲୋ 15, 15। 600 ନେବ ନା 30 ଦବ? 5 ଟଙ୍କା ନାହିଁ ମୋ ପାଖରେ।
କୋବି କେତେ ଅଛି? କୋବି?
କୋବି ଗୋଟା 50 ଟଙ୍କା ଡାଇରେକ୍ଟ ହବ, 60 70 ନାହିଁ। ପୁରା ସୁପର କଡ଼ ଦେଖିଲା ଭଳିଆ। ଅଣା ରେଟ୍ରେ ଆଜି ସବୁ ବିକ୍ରି ହବ। ବନ୍ଧା କିଲୋ 40, ଗୋଟା ନୁହଁ। ଆଉ କାହିଁକି ବନ୍ଧାଟା ହେଲାଣି ଖାଲି 50, ବିଲାତି 30, 80।
ଭାଇ, ଛୁଇଁ 250 କେତେ ନେଉଛ? ଦେଲ। ଏ କଞ୍ଚା ଲଙ୍କା କେତେ ହବ? 100 ଦେଇଦିଅ। ଏ ବାଇଗଣ 30 ବା। ଏଇଟା କ'ଣ କେଜି ହିସାବରେ? ଏଇଟା ଭଲ ତ? ଅଧା କିଲୋ କର।
ବିକାଶ ବାବୁ ଛୁଆ ହେଇଥିଲା।
ବର୍ଷା ପୁଣି ଆରମ୍ଭ ହେଇଗଲାଣି। ଏପଟ ସାଇଡ଼ଟା ପୁରା ପାନ ଫାନ ସବୁ ବିକ୍ରି ହେଉଛି ଏପଟ ସାଇଡ଼। ଭାଇ, ସାଦା ମିକ୍ସଚର ଗୋଟେ ଦେବେ। କେତେ ଟଙ୍କା ଅଛି? ଖୋଲା ଖୋଲା ଦେଉଛନ୍ତି। 250 କେତେ ଟଙ୍କା ଦିଅନ୍ତୁ। ସବୁ ବିଭିନ୍ନ ପ୍ରକାର ଖଟା, ଆଚାର, ଆମ୍ବୁଲ ସବୁ ଏପଟେ ବିକ୍ରି କରାଯାଉଛି। ବହୁତ ସୁନ୍ଦର ବଡ଼ ହାଟଟିଏ, ଆଉ ସପ୍ତାହକୁ ଦୁଇଥର ହୋଇଥାଏ। ଆଉ ଏବେ ସମୟ ପାଖାପାଖି ଗୋଟେ ହେଇଗଲାଣି। ଆଉ ଏବେ ହାଟ ସବୁ ପନିପରିବା ସବୁ ବିକ୍ରି ବଟା ସରିଲାଣି। ସବୁ ଲୋକମାନେ ଏବେ ସବୁ ଘରକୁ ଯାଉଛନ୍ତି। ଏବେ ହାଟରୁ ସବୁ ସଉଦାପତ୍ର କିଣାକିଣି ହେଇଗଲା, ଆଉ ଏବେ ଘରକୁ ଯିବା। ଆଉ ବର୍ଷା ମଧ୍ୟ ପୁଣି ଆରମ୍ଭ ହେଇଗଲାଣି। ଆଉ ପୁଣି ଏବେ ଆପଣଙ୍କ ସହିତ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।